ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଶ୍ରଦ୍ଧାଳୁ ବୃନ୍ଦ, ମୁଁ ଅଛି ବର୍ତ୍ତମାନ ବ୍ରଜନିବାସୀ ସାର୍ଥା ଶ୍ରୀ ଚୈତନ୍ୟ ଦେବଙ୍କ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି ଶ୍ରୀ ଚୈତନ୍ୟ ଦେବଙ୍କୁ, ସାର୍ଥା ନିବାସୀ ଶ୍ରୀ ଚୈତନ୍ୟ। ଏଇ ଶ୍ରୀ ଚୈତନ୍ୟ ହେଉଛନ୍ତି 570 ବର୍ଷ ତଳ ଯେତେବେଳେ ଶ୍ରୀ ଚୈତନ୍ୟ ନଦିଆ ନଗରଦ୍ୱୀପରୁ ବାହାରି ମହାପଦା ଦେଇ ସାର୍ଥା ଶ୍ରୀ ବ୍ରଜନିବାସୀ ଶ୍ରୀ ବ୍ରଜମୋହନଙ୍କୁ ଦର୍ଶନ କରିଥିଲେ ଏବଂ ଏଠାରୁ ଯାଇ ପୁରୀ ଯାଇଥିଲେ। ତାପରେ ଏଠାରେ ବହୁ ମହାଶୟ ରାଜା ତାଙ୍କ ଗଡ଼ରେ ଏଇ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ଏ ହେଉଛନ୍ତି ସେଇ ଶ୍ରୀ ଚୈତନ୍ୟ, ଆପଣମାନେ ଦେଖୁଛନ୍ତି ସାର୍ଥାରୁ। ଆଜି ତାଙ୍କର ସେ ପଞ୍ଚୁକରେ ତାଙ୍କର ପର୍ବ ଉତ୍ସବ ପାଳନ ହେଉଛି। ଶ୍ରଦ୍ଧାଳୁମାନେ ସମସ୍ତେ ଆସିଛନ୍ତି ଏବଂ ଶ୍ରୀ ଚୈତନ୍ୟଙ୍କ କୃଷ୍ଣଙ୍କର ପ୍ରସାଦ ସେବନ କରୁଛନ୍ତି। ଆସନ୍ତୁ ସେଇ ଉତ୍ସବକୁ ଦେଖିବା। ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଶ୍ରୀ ଚୈତନ୍ୟ ଶ୍ରୀକୃଷ୍ଣଙ୍କର ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ବସିଛନ୍ତି। ସେଇ ଶ୍ରୀ ଚୈତନ୍ୟଙ୍କ ଜଣେ ସେବକ ମଧ୍ୟ ଏଠାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀ ଚୈତନ୍ୟଙ୍କ ପ୍ରସାଦ ରନ୍ଧା ଚାଲିଛି। ଏସବୁ ଅନ୍ନ ରନ୍ଧା ଚାଲିଛି। ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରୁଛନ୍ତି ମନ୍ଦିର ପାଖରେ। ଆପଣ ଦେଖୁଛନ୍ତି ସାର୍ଥା ଶ୍ରୀ ଚୈତନ୍ୟଙ୍କ ମନ୍ଦିର ପ୍ରାଙ୍ଗଣରୁ ଏହି ଦୃଶ୍ୟ। ଆସନ୍ତୁ ଦେଖିବା, ଏପଟରେ ମଧ୍ୟ ସେ ଶ୍ରଦ୍ଧାଳୁମାନେ ଶ୍ରୀ ଚୈତନ୍ୟଙ୍କ ପ୍ରସାଦ ସେବନ କରୁଛନ୍ତି। ଯେମିତି ଶ୍ରୀ ଚୈତନ୍ୟଙ୍କ ପ୍ରସାଦ ସେବନ କରୁଛନ୍ତି ଶ୍ରଦ୍ଧାଳୁମାନେ। କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସେଇ ପ୍ରସାଦ ସେବନ କରିବେ। ଏ ଶ୍ରୀ ଚୈତନ୍ୟ ପ୍ରସାଦ ସେବନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଖୁବ ଭଲ ଲାଗୁଛି।
ଆପଣଙ୍କ ଘର କୋଉଠି?
ପରୀକି।
ଯାହା ହଉ, ଆପଣ ଆସି ସାର୍ଥାରେ ଶ୍ରୀ ଚୈତନ୍ୟଙ୍କ ପ୍ରସାଦ ସେବନ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭଉଣୀ, କେମିତି ଆଜି ଆସିଲେ, ଆପଣଙ୍କର ଏଠି ଶ୍ରୀ ଚୈତନ୍ୟଙ୍କ ପ୍ରସାଦ ସେବନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଠାକୁରଙ୍କ ପ୍ରସାଦ ଭଲ ଲାଗିବ।
Thank you. ଏ ତ ଆମ ସାର୍ଥା ଭଉଣୀ, ସବୁବେଳେ ଶ୍ରୀ ଚୈତନ୍ୟଙ୍କ ପାଖରେ ରୁହନ୍ତି। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆପଣ ଆଜି ଆସିଛନ୍ତି ଶ୍ରୀ ଚୈତନ୍ୟ ପ୍ରସାଦ ସେବନ କରିବା ପାଇଁ, ଆପଣ ଏ ମନ୍ଦିର କେମିତି ଲାଗୁଛି, ଏ ପରିବେଶ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ପ୍ରସାଦ ସେବନ କରିସାରିଲା ପରେ କହିବେ କେମିତି ପ୍ରସାଦ ଲାଗୁଛି।
ଖାଇସାରିଲା ପରେ କହିବେ।
ଆଜ୍ଞା, thank you. ଆପଣ ଏ ମନ୍ଦିରର ପୂଜକ, ଆପଣଙ୍କର ନାଁ ଟିକେ କୁହନ୍ତୁ ଆମକୁ।
ବଂଶୀଧର ପାଣିଗ୍ରାହୀ।
କ'ଣ ଆଜି ଏଇ ମହୋତ୍ସବ କାହିଁକି ଆପଣଙ୍କର ଏଇ ମନ୍ଦିରରେ ଏହି ଅନୁଷ୍ଠାନ ଉତ୍ସବ ମୁଖର ହୋଇ ଉଠିଛି? ଏହି ମନ୍ଦିର ପ୍ରାଙ୍ଗଣରୁ ମୁଁ ରୋହିତ କୁମାର, KM news, ସ୍ୱାଭିମାନ।